ଅକ୍ଟୋବର ଆସିଲେ ଓଡ଼ିଶା ମୁହାଁ ହୁଏ ବାତ୍ୟା। ଜଳରୁ ସ୍ଥଳକୁ ଆସେ ରଚେ ତାଣ୍ଡବ। ଆଜି ବି ଅନେକ ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି ଭୂତ କୋଠି। କେବଳ ରଙ୍ଗ ମାରି କାମ ସାରିଦେଲେ। ବେଫିକର ପ୍ରଶାସନ। ବାତ୍ୟା ଆସିଲେ ବାହାଘର ବେଳେ ବାଇଗଣ ରୁଆ। ପ୍ରାକୃତିକ ବିପର୍ଯ୍ୟୟକୁ ସାଥିରେ ନେଇ ଆସେ ଅକ୍ଟୋବର ମାସ। 1999 ମସିହା ମହାବାତ୍ୟାଠାରୁ ବିଗତ 25 ବର୍ଷ ହେଲା ଲୋକଙ୍କ ମନରେ ଭୟ ଲାଗି ରହୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳବାସୀ ପୂର୍ବରୁ ଅକ୍ଟୋବର ମାସରେ ବହୁ ବାତ୍ୟା ଓ ବନ୍ୟାକୁ ସାମ୍ନା କରିଛନ୍ତି। ଅକ୍ଟୋବର ମାସ ବାତ୍ୟା ଆସିଲେ ନିଦ ଭାଙ୍ଗେ ପ୍ରଶାସନର ଓ ସରକାରଙ୍କର। କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ କିପରି ଅଛି, ସରକାରଙ୍କ ନିଘା ନାହିଁ। ନୂତନ ସରକାର କେବଳ ରଙ୍ଗ ମାରି ଉପରେ ଚିକ୍କଣ କରିଛନ୍ତି। ଅତୀତର ପୃଷ୍ଠା ଯଦି ରୋମନ୍ଥନ କରିବା, ଓଡ଼ିଶାକୁ ବଡ଼ ବାତ୍ୟା ହିଁ ଅକ୍ଟୋବର ମାସରେ ଆସିଛି। କିନ୍ତୁ ଚଳିତ ବର୍ଷ ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀରେ କେବଳ ରଙ୍ଗ ମାରି କାମ ସାରିଦେଲେ। ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ନିଦ ଭାଙ୍ଗେ ପ୍ରଶାସନର। ପରିଚାଳନାଗତ ତ୍ରୁଟି ଯୋଗୁଁ ଜରାଜୀର୍ଣ୍ଣ ଭୂତକୋଠିରେ ଆଶ୍ରୟସ୍ଥଳୀ।
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ତା ପାଇଁ ସିଏ ତ ଆଜ୍ଞା ଭୂତ କୋଠି ହୋଇଗଲେ। ସେ ସବୁଆଡ଼େ ଗଛପତ୍ର ସବୁଆଡ଼େ ମାଡ଼ି ଯାଇଛି। ରକ୍ଷଣାବେକ୍ଷଣ ପାଇଁ ଆର ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆ ଉପରେ କିନ୍ତୁ ଆପଣ କେମିତି ଦୃଷ୍ଟି ଦେଲେ ସରକାର ଆମ ପ୍ରତି କିନ୍ତୁ ସଚେତନତା ହେବୁ। ସେଥିପାଇଁ ଆମେ ବାତ୍ୟା ଆସୁଛି ମାନେ ଆମେ କେମିତି ରହିବୁ ସେଇ କଥା।
1999।
ଭାରି ଭୟଙ୍କର ଲାଗୁଛି।
କେମିତି ଲାଗୁଛି?
ମାନେ ତ ଭୟଙ୍କର ହେଉଛି। ଆଉ ଆମେ କେମିତି ରହିବୁ, କେମିତି ଇଏ କରିବୁ? ଆମର ଏଠି 2-3 ଖଣ୍ଡି ଗାଁ ଲୋକ ଏଠି ଆଶ୍ରୟ ନେଉଥିଲେ, ଭଲ ମନ୍ଦ ହେଉଥିଲେ, ବସଉଠ କରୁଥିଲେ।
ସେ କେମିତି ଅଛି?
କଣ ଭୂତ ଗୋଟିଏ ହେଇକିରି ପୁରା ଜଙ୍ଗଲ ପାଲଟି ଗଲେ।
1999 ମସିହା ମହାପ୍ରଳୟଙ୍କରୀ ମହାବାତ୍ୟା ପରେ 2013 ଫାଇଲିନ୍, 2014 ହୁଡୁହୁଡୁ, 2018 ତିତଲି, ଫନି ଭଳି ବାତ୍ୟା ଆସିଥିଲା। ହେଲେ ତଥାପି ଚେତିଲେନି ସରକାର। ମହାବାତ୍ୟା ପରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ହୋଇ ଭୂତକୋଠିରେ ପରିଣତ ହୋଇଛି। ନୂତନ ସରକାର ଚଳିତ ବର୍ଷ ଲୋକ ଦେଖାଣିଆ କିଛି ବାତ୍ୟା ଆଶ୍ରୟସ୍ଥଳୀରେ ରଙ୍ଗ ମାରି କାମ ସାରିଦେଇଛନ୍ତି, କିନ୍ତୁ ଭିତରେ ଆନୁଷଙ୍ଗିକ କିଛି ବି ନାହିଁ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ରଠାରୁ ଅନତି ଦୂରରେ ଅବସ୍ଥିତ ଗାଁଗୁଡ଼ିକ। 1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାରେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଗାଁ ଲୋକଙ୍କ ସୁରକ୍ଷା ପାଇଁ ସରକାରୀ କି ବେସରକାରୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିବା ସହ ଭାଙ୍ଗିରୁଜି ଗଲାଣି। ହେଲେ ମହାବାତ୍ୟାର 25 ବର୍ଷ ମଧ୍ୟରେ ସରକାର ପଦକ୍ଷେପ ନ ନେବାକୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ।
ଜିତେନ୍ଦ୍ର ନାୟକ।
ରହିଛି।
ନା, ବାତ୍ୟା ଆଶ୍ରୟସ୍ଥଳୀ କିଛି ନାହିଁ ଏଇ ପଞ୍ଚାୟତରେ। ସବୁଠୁ ଅସ୍ତରଙ୍ଗ ବ୍ଲକ ବଡ଼ ପଞ୍ଚାୟତ, ଦୁଇ ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ବହୁତ ଦିନ ପୂର୍ବରୁ ହେଇଛି। ସେ ବାତ୍ୟାସ୍ଥଳୀ ବର୍ତ୍ତମାନ ସାପଙ୍କ ବଣ, ଘଷି ଗୁହାଳ, ଗୋରୁଙ୍କ ଆଡ୍ଡାସ୍ଥଳୀ ଏବଂ ପାଗଲମାନଙ୍କର ଆଡ୍ଡାସ୍ଥଳୀ। ସେ ଜାଗାରେ କିଛି ନାହିଁ, ନା କଲର ଅଛି, ନା କବାଟ ଝରକା ଅଛି, ନା କିଛି ନାହିଁ। ଲୋକଙ୍କ ଭରସା ତାଙ୍କ ଘରେ ଯେଉଁ କୁଟୀର କରିଛନ୍ତି, ସେ ହିଁ ଭରସା। ଯଦି କିଛି ପ୍ରସ୍ତୁତ ନାହିଁ, ଯଦି ବାତ୍ୟା ହୁଏ, ଭଗବାନ ତାଙ୍କ ଉପରେ ସାହା ଭରସା, ଆଉ କେହି ନାହିଁ।
ସରକାର
ପ୍ରଶାସନ ନାହିଁ କି ବାତ୍ୟା ସ୍ଥଳୀ ବି ନାହିଁ।
କୌଣସି ବିପର୍ଯ୍ୟୟ ଆସିଲେ ଗ୍ରାମବାସୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଏମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ଏହି ଅସୁରକ୍ଷିତ ଜରାଜୀର୍ଣ୍ଣ ଆଶ୍ରୟସ୍ଥଳୀ ହିଁ ଏକମାତ୍ର ଭରସା। ମହାବାତ୍ୟା ପରେ ପୁରୀ ଜିଲ୍ଲା ଉପକୂଳବାସୀଙ୍କୁ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ 19ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ଓସଡମା ଓ ରେଡ୍କ୍ରସ୍ ଦ୍ୱାରା ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସହ ଅନ୍ୟ ବେସରକାରୀ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଅଭାବ ଓ ରକ୍ଷଣ ଅଭାବ ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଅସୁରକ୍ଷିତ ଭାବେ ଏକ ପ୍ରକାର ଭୂତକୋଠିରେ ପରିଣତ ହୋଇଛି, ଯାହାକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଓସଡମା ଓ ରେଡ୍କ୍ରସ୍ ତରଫରୁ 19ଟି ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଥିବା ବେଳେ ବେସରକାରୀ ଉଦ୍ୟମରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମରାମତି ପାଇଁ କେବଳ ରଙ୍ଗ ମାରିଦେଇଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ନୂତନ ସରକାରଙ୍କ ନିଘା ନାହିଁ।
ମୋ ନାଁ ଶୁଭକର ବେହେରା, ମୁଁ ପରିବେଶ ସୁରକ୍ଷା କର୍ମୀ ହିସାବରେ କାମ। ଦେଖନ୍ତୁ, ବାତ୍ୟା ଆସିଲା ମାନେ ନିଶ୍ଚିତ ଭାବରେ ଅକ୍ଟୋବର ମାସ ଆସିଲା ମାନେ ଲୋକମାନଙ୍କ ମଧ୍ୟରେ ବାତ୍ୟା ପାଇଁ ଗୋଟେ ଭୟ ସଞ୍ଚାର ହେଇଥାଏ। ବାତ୍ୟାଶ୍ରୟସ୍ଥଳୀ ବିଗତ ସରକାରଙ୍କ ସମୟରେ ମଧ୍ୟ ଯେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ସେଇଭଳି ଅବସ୍ଥାରେ ଅଛି। ମୁଁ ସରକାରଙ୍କୁ ନିବେଦନ କରିବି ତାର ପୁନରୁଦ୍ଧାର କରିବା ପାଇଁ ଏବଂ ଯେହେତୁ ଏଇ ଅଞ୍ଚଳ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବିଭିନ୍ନ ସମୟରେ ପ୍ରଭାବିତ ହେଉଥିବା ଅଞ୍ଚଳ, ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ୟା ଉପରେ ଧ୍ୟାନ ଦେବେ। ଏବଂ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ କରାଯାଉଛି, ମୁଁ ଭଗବାନଙ୍କୁ ଅନୁରୋଧ କରୁଛି ସେ ବାତ୍ୟା ନ ଆସୁ, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛି ବାତ୍ୟାର ପୂର୍ବ ମୁକାବିଲା କରିବା ପାଇଁ ଯାହା ଆବଶ୍ୟକତା ରହିଛି ସେ ବ୍ୟବସ୍ଥା ଗ୍ରହଣ କରନ୍ତୁ।
1999ରୁ 2024 ଯାଏଁ ଅକ୍ଟୋବର ମାସ ହିଁ ବାତ୍ୟାର ମାସ ସାଜିଥିବା ବେଳେ ଏବେ ପୁଣି ଅକ୍ଟୋବର ମାସରେ ବାତ୍ୟା ଆସୁଥିବାରୁ ଏଥର ବାତ୍ୟା ତାହା କେତେ କ୍ଷତି କରିବ ତାକୁ ନେଇ ଏବେଠୁ ଭୟ ଘାରିଲାଣି।